ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମୋ ସୁନ୍ଦରୀ ବୋଉକୁ ଏ ଘରେ କେହି ବାହାର କରିପାରିବେନି ମା। ଯିଏ ବାହାର କରିବ, ଏ ଘରେ ମୁଁ ନିଆଁ ଲଗେଇଦେବି, ସବୁ ଭାଙ୍ଗି ରୁଚି ଗୁଣ୍ଡ କରିଦେବି। ଏ ଭାଉଜ, ଏ ଭାଉଜ, ମୋ ସୁନ୍ଦରୀ ବୋଉ କୋଉଠି ଅଛି? ତମେ କିଛି କହୁନ କାହିଁକି? ଏ ଭାଉଜ, ଏ ସାନ ଭାଇ, ମୋ ସୁନ୍ଦରୀ ବୋଉ କୋଉଠି ଅଛି? ତମେ କିଛି କହୁନ କାହିଁକି? ଏ ସାନ ଭାଇ, ଏ ବିଶାଖା, ଏ ବିଶାଖା ଲୋ, ଏ ବିଶାଖା, ମୋ ସୁନ୍ଦରୀ ବୋଉ କୋଉଠି ଅଛି? ତୁ କିଛି କହୁନୁ କାହିଁକି? ଏ ବିଶାଖା, ମୋ ସୁନ୍ଦରୀ ବୋଉ କୋଉଠି ଅଛି?
ଟୁନି, କିରଣକୁ ଏ କଥା କିଏ କହିଲା?
ମା, ମୁଁ କହୁ କହୁ କହିଦେଲି।
ତୋ ମୁଣ୍ଡ ଖରାପ ହେଇଯାଇଛି କି? ବଦମାସ କୋଠିକାର, ଯା ଏଠୁ ଯା।
କହୁନୁ, ମୋ ସୁନ୍ଦରୀ ବୋଉ କୋଉଠି ଅଛି କହ। ହେଲେ କହୁନୁ କାହିଁକି? ଏ ବିଶାଖା।
ମମ୍, ଏ ପାଗଳି, ଏ ପାଗଳି କଣ ହଉଛି? ଏଠି କି ନାଟକ ଚାଲିଛି ମମ୍? ମିଲିର କଣ ଆଜି ଏସବୁ କରିବାର ଥିଲା? ଆଜି ସନ୍ଧ୍ୟାଟା ମୋ ପାଇଁ ସ୍ପେଶାଲ ଥିଲା। ଭାବିଥିଲି ଆଜିର ଖୁସିଟା ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ସେଲିବ୍ରେଟ କରିବି, ବଟ୍ ଏ ପାଗଳି ପାଇଁ, ଏ ପାଗଳିର ତାମସା ପାଇଁ ମୋର ସବୁ ବର୍ବାଦ ହେଇଗଲା।
ତୋର ଯାଉ ଯାଉ ମା, ତୁ କହ ମୋ ସୁନ୍ଦରୀ ବୋଉ କୋଉଠି ଅଛି? ହେଲେ ତୁ କିଛି କହୁନୁ କାହିଁକି? ଏ ରିଷି, ରିଷି ରେ, ଏ ରିଷି, ମୋ ସୁନ୍ଦରୀ ବୋଉ କୋଉଠି ଅଛି? ତୁ କଣ ତାକୁ ଶତ୍ରୁ ଘରୁ ବାହାର କରିଦେବୁ? ଏ ରିଷି, ଏ ତୁ କିଛି କହୁନୁ କାହିଁକି? ଏ ରିଷି, ତମେ କିଏ ମା?
କିରଣ, ସେ ପରା ମିଲିର ବାପା।
ତମେ ତାହେଲେ ସୁନ୍ଦରୀ ବୋଉର ବାପା। ତମେ ଆଜି ତମ ସୁନ୍ଦରୀ ବୋଉକୁ ନବା ପାଇଁ ବାହାରିଛ, ବାହାରିଛ ଏଠୁ, ବାହାରିଛ।
କିରଣ,
କଣ?
ଏମିତି କ'ଣ କଥାବାର୍ତ୍ତା କରନ୍ତି କିରଣ? ସରି କହ, କହିଲି ପରା ସରି କହ।
ସରି ସୁନ୍ଦରୀ ବୋଉ, ହେ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ ଲୋ, ମୋ ସୁନ୍ଦରୀ ବୋଉ, ତୁ ମତେ ଛାଡ଼ିକି ପଳେଇବୁ? ତୁ ଯା ନହେଲେ ସୁନ୍ଦରୀ ବୋଉ, ମୁଁ ସତ କହୁଛି, ତୁ ଯଦି ମତେ ଛାଡ଼ି ଚାଲିଯିବୁ ନା, ତାହେଲେ ମୁଁ ଖାଇବା ପିଇବା ସବୁ ଛାଡ଼ିଦେବି। ତୁ କହ, କାହିଁକି ଘର ଛାଡ଼ି ଚାଲିଯିବୁ?
ପ୍ଲିଜ୍ ନାନୀ, ବାହା ହେଲା ପରେ ଝିଅମାନେ କ'ଣ ତାଙ୍କ ବାପ ଘରକୁ ଯାଆନ୍ତିନି? ଦିନ କେତେଟାର କଥା, ତାପରେ ମୁଁ ଫେରି ଆସିବିନି ନା?
ସେମିତି ହେଲେ ମୁଁ ତୋ ସାଙ୍ଗେ ଯିବି ଲୋ ସୁନ୍ଦରୀ ବୋଉ।
ପ୍ଲିଜ୍ ନାନୀ, ଆପଣଙ୍କୁ ସାଙ୍ଗରେ ନେବା ପାଇଁ ମୋର ବହୁତ ଇଚ୍ଛା ଯେ, କିନ୍ତୁ ବିଶାଖା ଦିଦିଙ୍କର ପରା ବାହାଘର ହେଉଛି। ଆପଣ ହେଲେ ବିଶାଖା ଦିଦିଙ୍କର ଗୋଟେ ବୋଲି ପିସ୍ ନାନୀ। ଆପଣ ପଳେଇଲେ ସେ ମନ ଦୁଃଖ କରିବେନି?
କାହିଁକି ମ ସେମିତି କହିବାକୁ ଗଲେ ତୁ କ'ଣ ବିଶାଖାର ଗୋଟିଏ ବୋଲି ଭାଉଜ ନୁହେଁ କି? ତୁ କାହିଁକି ଘର ଛାଡ଼ି ପଳେଇବୁ ମ? ଏ ସୁନ୍ଦରୀ ବୋଉ, ତୁ ଘର ଛାଡ଼ି ଯାଆନା ଲୋ। ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ ଲୋ।
ଜେଜେମା, ଆପଣ ମୋ କଥା ବୁଝିପାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମା, ମୋତେ କ୍ଷମା କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବୋହୂ, ତୁ ଯା ନା ଲୋ। ଏଇ ସୁନ୍ଦରୀ ବୋହୂ, ତୁ ଯା ନା ଲୋ।
ମିଲି, ରହ। ତୁ ଏଠୁ ଯିବୁନି। ରାତି ବହୁତ ହେଲାଣି, ଏତେ ରାତିରେ ତମେ କେମିତି ଯିବ? କାଲି ସକାଳେ ଯିବ। ମୁଁ ଭୁଲ କିଛି କହୁନି। ଏତେ ରାତିରେ କେହି କାହା ଘରୁ ଯାଆନ୍ତିନି।
ଯିବାକୁ ପଡ଼ୁଛି ମା, କାରଣ ହେଉଛି ମୋ ଝିଅ ଆପଣମାନଙ୍କ ମନରେ କଷ୍ଟ ଦେଇଛି। ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ସିଏ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ। ତାର ବା ବୟସ କେତେ, ଭୁଲ କରିଦେଇଥିବ, ତାକୁ କ୍ଷମା କରିଦିଅନ୍ତୁ ଆଉ ଆମକୁ ଯିବାକୁ ଦିଅନ୍ତୁ।
ଡାଲମା।
ଆଜ୍ଞା ମା।
ୟାଙ୍କୁ ଆମ ଗେଷ୍ଟ ରୁମ୍କୁ ନେଇଯା, ଆଉ ଦେଖିବୁ ଯେମିତି କିଛି ଅସୁବିଧା ନ ହୁଏ।
ଚାଲନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା।
ଏବେ ସମସ୍ତେ ନିଜ ନିଜ ରୁମ୍କୁ ଯାଅ। ତମେ ଦି ଜଣ ଠିଆ ହେଇ ରହିଲ କାହିଁକି? ତମର କ'ଣ ରୁମ୍ ନାହିଁ?
ମମ୍, ମୋ ବାହାଘର ଆଉ ରିସେପସନରେ ଆରଥର ଯାହା ଯାହା ଆରେଞ୍ଜମେଣ୍ଟ ହେଇଥିଲା, ଏଥର ସେସବୁ ଠିକ୍ ସେମିତି ହବ ତ?
ମିଲି କି ଗେମ୍ ଖେଳୁଛି? ମାଆଙ୍କ ସହିତ ତ ତାର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତାପରେ ବି ମିଲି ତାଙ୍କୁ କେମିତି ପଟେଇଲା? ତାଙ୍କୁ କ'ଣ କହିଥିବ? କ'ଣ ମିଲି ଆଉ ମାଆଙ୍କୁ ସତ କହିଦେଇନି ତ?
ମମ୍, ତମର କ'ଣ ହେଇଛି? ମୁଁ ତମକୁ ଏତେ କଥା କହୁଛି, ଏତେ କଥା ପଚାରୁଛି, କିନ୍ତୁ ତମେ ଗୋଟେ ପଦ କଥା ବି ମତେ କହୁନ। ଓ ମାଇ ଗଡ୍, ମତେ ଲାଗୁଛି ଏ ଘରେ ମୋ ବାହାଘର ବିଷୟରେ କେହି ଟିକେ ବି ଭାବୁନ। ସମସ୍ତେ ସେ ମିଲି ପାଇଁ ବ୍ୟସ୍ତ। ମମ୍, ମତେ ଏଗୁଡ଼ାକ ବିଲକୁଲ ଭଲ ଲାଗେନି।
ଦିଦି, ମୋତେ ମୋ ବାପା ଦେଇଥିବା ଦାମୀ ଉପହାର ଭାବରେ ଏଇଟା ହେଲା ପ୍ରଥମ ଆଉ ଶେଷ ଉପହାର। ମୋର ଆଜି ବି ମନେ ଅଛି, ଏଇଟା କିଣିବା ପାଇଁ ମୋ ବାପା ସେଦିନ 100 ଟଙ୍କା ଖର୍ଚ୍ଚ କରିଦେଇଥିଲେ। ଆଉ ସେଇଥିପାଇଁ ନା ମୋ ବୋଉ ତାଙ୍କ ଉପରେ ବହୁତ ରାଗି ଯାଇଥିଲା। କିନ୍ତୁ ମୁଁ ଏଇଟାକୁ କେବେ ବି ତା ଦାମ ଅନୁସାରେ ତଉଲିନି। ୟାର ମୂଲ୍ୟ ମୋ ପାଇଁ ବହୁତ ଅଧିକା। ଦିନ ଦିନ ଧରି ନିଜ କଷ୍ଟ ଅର୍ଜିତ ଧନରୁ ଅଳ୍ପ ଅଳ୍ପ ଜମା କରି ମୋ ବାପା ମୋ ପାଇଁ ଏଇଟା କିଣିଦେଇଥିଲେ। ଦିଦି, ଜାଣିଛ, ମୁଁ ନା ଏଇଟା ତୁମକୁ ତୁମ ବାହାଘରରେ ଉପହାର ଭାବେ ଦେଇଥାନ୍ତି। ମୁଁ ଜାଣିଛି ତମ ପାଖରେ ଯେଉଁ ସବୁ ଗହଣା ଅଛି ତା ଆଗରେ ଏଇଟା କିଛି ବି ନୁହେଁ। ତମର ଯେଉଁ ସବୁ ଦାମୀ ପୋଷାକ ଅଛି ତା ସାଙ୍ଗରେ ବି ଏଇଟା ଖାପ ଖାଇବନି। ତଥାପି ଦିଦି, ତମେ ଯଦି ୟାକୁ ଗୋଟେ ମିନିଟ୍ ପାଇଁ ପିନ୍ଧିବ ନା, ତାହେଲେ ମୋତେ ବହୁତ ଖୁସି ଲାଗିବ। ଅବଶ୍ୟ ସେଇଟା ଦେଖିବା ପାଇଁ ମୁଁ ନଥିବି। ଦିଦି, ତମକୁ ତମ ଶୁଭ ବିବାହ ପାଇଁ ଆଗୁଆ ବଧେଇ ଜଣାଉଛି। ଠାକୁରଙ୍କୁ ଡାକୁଛି ତମ ସଂସାରରେ ସବୁବେଳେ ସୁଖ ବରସୁ, ଆଉ ଗୁରୁଜନମାନଙ୍କ ଆଶୀର୍ବାଦ ତମ ସହିତ ରହିଛି, ରହିଥିବ।
ୱାଓ ମମ୍, ବହୁତ ବଢ଼ିଆ ହେଇଛି। ୟାର ଦାମ ସିନା କମ୍, କିନ୍ତୁ ଜିନିଷଟା ବହୁତ ସୁନ୍ଦର ନାଇଁ? ମୋତେ ଲାଗୁଛି ହାତ କାମ ହେଇଛି। ଆକ୍ଚୁଆଲି ମମ୍, ମୁଁ ସିନା ଏକୁ ମୋ ଦାମୀ ଶାଢ଼ୀ ସାଙ୍ଗରେ ପିନ୍ଧିପାରିବିନି, ବଟ୍ କାନ୍ଥା ଗୋଟେ ଡ୍ରେସ୍ ସାଙ୍ଗରେ ବଢ଼ିଆ ଲାଗିବ ନାଇଁ?
ସେଦିନ ବାହାଘରଟା ବନ୍ଦ ହେବା ପଛରେ ଯଥେଷ୍ଟ କାରଣ ଥିଲା, ସେ କଥା ମୁଁ ଜାଣିଛି। ଏଥିପାଇଁ ମୁଁ କାହାକୁ ଦୋଷ ଦେଉନି। କିନ୍ତୁ ମୋର କହିବାର କଥା ହେଲା, ରିସେପସନକୁ ଛାଡ଼ି ବାହାଘର ପାଇଁ ସମସ୍ତ ଖର୍ଚ୍ଚ ଆମେ କରିସାରିଥିଲୁ। ପୁଣି ଥରେ ଏତେ ଶୀଘ୍ର ବାହାଘର କରିବା ପାଇଁ ଏସବୁ ଖର୍ଚ୍ଚ କରି ଆରେଞ୍ଜମେଣ୍ଟ କରିବା ମୋ ପକ୍ଷରେ ସମ୍ଭବ ନୁହଁ। ଲସ୍ ତାଙ୍କର ବି ହେଇଛି, କିନ୍ତୁ ସେ ଲସ୍କୁ ସହିବା ତାକତ ତାଙ୍କର ଅଛି, ଆମର ନାହିଁ।
ଆଚ୍ଛା, ତମେ ଏ ବିଷୟରେ ତାଙ୍କୁ ଟିକେ କହୁନ।
କଥାଟା ମୁଁ ସେତେବେଳେ ପକେଇଥାନ୍ତି, କିନ୍ତୁ ମିଲିର ବାପା ସେଠିକୁ ଆସିଲା ପରେ ଯେଉଁ ପରିସ୍ଥିତି ସେଠି ହେଲା, ଯେଉଁ ଘଟଣା ସବୁ ଘଟିଲା, ସେତେବେଳେ ସେ କଥା କହି ଆଲୋଚନା କରିବାଟା ମୁଁ ଉଚିତ ଭାବିଲିନି।
ଦେଖ, ସେଦିନ କିଛି ନ କହି ତିଥିବାର ଠିକ୍ କରି ଆସିବା ପରେ ଏବେ ଯଦି ସେ କଥା ଆମେ ତାଙ୍କୁ କହିବା, ତାହେଲେ ସେମାନେ ଆମକୁ ଭୁଲ ବୁଝିବେ, ଭାବିବେ ଆମର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି।
ନାଇଁ, ତମେ ଯଦି ସେ କଥା କହୁଛ ତାହେଲେ ତାଙ୍କ ସାଙ୍ଗରେ ଆଉ କଥାବାର୍ତ୍ତା କରିବାର କ'ଣ ଅଛି? ଧାର କରେ କି କରଜ କରେ ଏ ବାହାଘର ମୋତେ କରିବାକୁ ପଡ଼ିବ, ମୁଁ କରିବି।
ନାଇଁ ବାବା, ନାଇଁ ବାବା, ଋଣ କରି ଘିଅ ଖାଇବାର ଅର୍ଥ କିଛି ବି ନଥାଏ।
ଆରେ ବାପା, ଅର୍ଥ ନାହିଁ କେମିତି? ବାହାଘରଟେ ହବ ଯେତେବେଳେ ଆମ ଉଭୟ ପରିବାରର ମାନ ସମ୍ମାନକୁ ରଖି କାମଟା କରିବାକୁ ହବ ନା ନାହିଁ?
ରୋହନ, ସେସବୁ କଥା ତୁ ମୋ ଉପରେ ଛାଡ଼ିଦେ।
ନାଇଁ ବାବା, ବାବା ତମେ ଆଜି ଯାଏଁ ମୋ ପାଇଁ ବହୁତ କିଛି କରିଛ। ତମ ସାରା ଜୀବନ ତମେ ମୋ ପାଇଁ ହିଁ କରିଛ।
ଆରେ ବାବା, ସେଇଟା ହେଉଛି ମୋ ଦାୟିତ୍ୱ। ମୋ ଶକ୍ତି ମୁତାବକ ମୁଁ ଯଥେଷ୍ଟ କରିଛି। ଆରେ ଏଇଟା ମୋ କର୍ତ୍ତବ୍ୟ, ମୁଁ ନିଶ୍ଚିତ ଭାବରେ କରିବି।
ହଁ, ସେ ଦାୟିତ୍ୱ ତମର ହେଇପାରେ, କିନ୍ତୁ ମୋ ବାହାଘର ଏତେ ଆଡ଼ମ୍ବର ଖର୍ଚ୍ଚ କରିବା ସେଇଟା ତମ ଦାୟିତ୍ୱ ନୁହଁ, ସେଇଟା ମୋ ଦାୟିତ୍ୱ।
ତୋ ଦାୟିତ୍ୱ ହେଲେ ତୁ ଆଣିବୁ କୋଉଠୁ?
ସେ ଦାୟିତ୍ୱ ବିଷୟରେ ମୁଁ ଭାବୁଛି, ନିଶ୍ଚୟ କିଛି କରିବି।
ବାବୁ, ଖାଇଦିଅନ୍ତୁ।
ବାପା, ଏବେ ଶୋଇପଡ଼।
ହଁ। ଆରେ, ସେଠି କାହା ପାଇଁ ପାରୁଛୁ?
ମୋ ପାଇଁ।
ତାମାନେ ତୁ ଏଠି ଶୋଇବୁ?
ହଁ, ଆଉ କ'ଣ ତମେ ଏଠି ଏକା ଶୋଇବ?
ଦେଖ ମା, ତୁ ମୋତେ ଆଉ ବୋକା ବନେଇବା କଥା କହନି। ମୁଁ ଜ୍ୱାଇଁଙ୍କ ଶୋଇବା ଘର ବୁଲି ଦେଖି ଆସିଛି, ସେଠି ତୋ ପାଇଁ ସ୍ଥାନ ନାହିଁ।
ବାପା, ଏଇଟା ତାଙ୍କର ନୁହେଁ, ଏଇଟା ହେଲା ମୋ ନିଷ୍ପତ୍ତି।
ଆରେ, ନିଷ୍ପତ୍ତି ଯାହାର ହଉ, ତୁ ତ କଷ୍ଟ ପାଉଛୁ ନା।
ନା ନା ବାପା, ଏଇଟା ଜମା ସତ କଥା ନୁହେଁ। ମୁଁ ତ ଏଠି ବହୁତ ଖୁସିରେ ଅଛି। ସିଏ ମୋତେ ଜମା ଅଣଦେଖା କରୁନାହାନ୍ତି। ଏମିତିକି ସେ ସମସ୍ତଙ୍କ ଆଗରେ ମୋତେ ତାଙ୍କ ସ୍ତ୍ରୀ ବୋଲି ମାନିଛନ୍ତି। ଜାଣିଛ ବାପା, ସେ ଯୁଆଡ଼େ ବି ଯାଆନ୍ତି ମୋତେ ତାଙ୍କ ସାଙ୍ଗରେ ବୁଲେଇବାକୁ ନିଅନ୍ତି। ଏ ଘରେ ଖୁଡ଼ି, ପାୟଲ, ଜେଜେମା, ପିଇସି ନାନୀ, ଏମିତିକି ଡାଲମା ଯିଏ ଏ ଘରେ ବୋଲ ଆକା କରୁଛନ୍ତି, ସିଏ ବି ମୋର ଟିକେ ଅସୁବିଧା ହେଲେ ସେମାନେ ଜମା ଦେଖିପାରନ୍ତିନି। ଏ କିଛି ଦିନ ହେବ ଜେଜେବାପା ବି ଆସିଛନ୍ତି। ଏତେ ଲୋକ ଯାହାର ଦୁଃଖ ବୁଝିବା ପାଇଁ ଅଛନ୍ତି, ତାର କି ଦୁଃଖ କହିଲ ବାପା? ମୁଁ ଏ ଘରେ ଜମା ଦୁଃଖରେ ନାହିଁ, ମୁଁ ବହୁତ ଭଲରେ ଅଛି।
ଯଦି ସତରେ ତୁ ସୁଖରେ ଅଛୁ, ତାହେଲେ ଏଠୁ ଯାଉଛୁ କାହିଁକି? ତାକୁ ଛାଡ଼ି ତୁ ରହିପାରିବୁ?
ମୋତେ ରହିବାକୁ ହବ ବାପା, କାରଣଟା ତୁମକୁ ପରେ କହିବି। ମୋତେ କ୍ଷମା କରିଦିଅ। ମୋତେ ଏମିତି କରିବାକୁ ହିଁ ପଡ଼ିବ। ମୋତେ ଏଇଠୁ ଯିବାକୁ ପଡ଼ିବ, ଅଥଚ ତାର କାରଣ ମୁଁ ତୁମକୁ ଜଣେଇ ପାରିବିନି।